ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଦେଖୁନ୍, ଇଟା ମୁଇଁ ହୋଟେଲର ଉପରୁ ଇଟା ସୁଟିଂ କରୁଛେଁ। ଯେନ୍ ହୋଟେଲରେ ଥିଲୁ ଆମେ, ସେ ଉପରୁ ଏବେ ଏଇଟା ସୁଟିଂ କରୁଛେଁ। ରୋଡ଼ ପୁରା ସାମ୍ନା ସାମ୍ନା ଅଛେ, ପୁରା ସାମ୍ନାରେ ଅଛେ। ଏଇଟା ଆମର ରେଲୱେ ଷ୍ଟେସନର କାର୍ ପାର୍କିଂ। ଦେଖୁନ୍, ଏଇଟା ଦେଖୁଛେଁ ଭଲସେ। ସାମ୍ନାରେ ଯେନ୍ ବୋର୍ଡ଼ ଲାଗିଛେ, ଏଇଟା ରେଲୱେ ଷ୍ଟେସନର କାର୍ ପାର୍କିଂ ଏ। ଆଉ ତ ଆଜି ଆମେ ବାହାରୁଛୁଁ କୁତୁବ ମିନାର ଯିବାର୍ ଲାଗି। ତ ସାମାନ ପତର ସବୁ ଆମକୁ ଆଜି ଚେକ୍ ଆଉଟ୍ କରବାର୍ ଅଛି ଏଇ ହୋଟେଲନୁ। ତ ସାମାନ ପତର ସବୁ ବାହାରେ ରଖିକରି ଯିମୁ, ଆଉ ତାପରେ ଆମେ ଇନୁ ବାହାରି ଯିମୁ ବୈଷ୍ଣୋ ଦେବୀ ଲାଗି। ତ ଆମର୍ ଗାଡ଼ି ଅଛେ ରାତି 8 ବଜେ। ତ ଇହାଦେ ପହଲା ଯିମୁ କୁତୁବ ମିନାର ବୁଲି, ଆଉ କୁତୁବ ମିନାର ନ ଆସିଲା ପରେ ତାପରେ ବେଗ୍ ବୁଗା ନେମୁ ହୋଟେଲନୁ, ଆଉ ତାପରେ ଆମେ 8 ବଜେ ବାହାରି ଯିମୁ ଆମର୍ ବୈଷ୍ଣୋ ଦେବୀ ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଫେର୍ ଦେଖୁନ୍ ଆମେ କେନ୍କେ ଗଲୁ, କାଣା କାଣା କଲୁ ଯେ। କେତେ ଲଗେଜ ଅଛେ ଦେଖ, ଆମର୍ ଆଠଟା ଲୁକେ ବେଗ୍ ଦେଖ। ଇଏ ବୁଆ ବସିକି ବୋଧେ ଲଗେଜ ଦେଖିକରି। ଇଏ ବୁଆଗୋ, ପାହାଡ଼ है, ପୁରା ପାହାଡ଼ है।
ପ୍ଲାନିଂ ନା କଲେ ସବୁ ଗଡ଼ବଡ଼ ହେଇଯାଉଛି ଟାଇମିଂ।
ଇହାଦେ ଆସିଛୁଁ ଆମେ ଏଇଟା ଆମର ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ। ଆଉ ଇହାଦେ ଯିବାର୍ ଲାଗି ଆମେ ବାହାରିଛୁଁ, କୁତୁବ ମିନାର ଯିମୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଦେଖୁଥାଉନ୍।
ସାନ ବାପା, ଜନପଥ ନୁ ଉତିରମା, ଫିର ଚେଞ୍ଜ କର୍ମା।
ବୁଆ, କେତେ ଦୂର ଉତିରମା ବୋ?
ମେଟ୍ରୋରେ ବଇଛନ୍, ଦେଖ କେନ୍ତା ଚିଲ୍ଲଉଛନ୍, ଭୋକୁଆ ବାଗିର ଦେଖୁଛ, କେନ୍ତା ଦିଶୁଛନ୍ ପୁରା।
ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଆମେ ପହଞ୍ଚି ଗଲୁନ ଏଇଟା କୁତୁବ ମିନାରକେ। ଆଉ ଏଇଟା ଟିକେଟ୍ କାଉଣ୍ଟର ଏ।
ଯେନ୍ଟା କି କୁତୁବ ମିନାର ଭିତରକେ ଢୁକବାର୍ ଲାଗି।
ହଁ, ଏନୁ ଟିକେଟ୍ ନେଇକରି ଭିତରକେ ଏଣ୍ଟ୍ରି କରବାର ଅଛି। ତ ଏନୁ ଟିକେଟ୍ କାଟି ପାରବେ, ଆଉ ଅନଲାଇନ୍ ବି ଦିଆ ହେଇଛେ ଏନୁ ଟିକେଟ୍ କାଟବାର ଲାଗି, ତ ଅନଲାଇନ୍ ବି କାଟି ପାରବେ।
ଟିକେଟ୍ କାଟି ସାରିଲୁନ।
ଆମେ ଟିକେଟ୍ କାଟି ସାରିଲୁନ, ବାକି ଭିତରକେ ନାଇଁ ଯିବାର, ବାକି ଖାଇ ନାଇଁ।
ମୁଁ ଦେଖ ନିଜର।
ନାଇଁ ହେବାର, ଏଟା ବ୍ୟାଗ୍ ନାଇଁ ହେବାର।
କୁହା ମୋବାଇଲ ଧରି।
ଇହାଦେ ଆମେ ଭିତରକେ ଯିମୁ, ଟିକେଟ୍ କାଟି ସାରିଲୁନ, ବାକି ଖାଇ କରି କିଛି ନା ଆସି।
इधर देखा तेरा मुंह।
ବେଲେ ସମସ୍ତେ ଭୁକେ ହଉଛୁ, ବେଲେ ପହଲା ଖାଇ ଦେସୁଁ ଟିକେ ବାହାରେ, ଆଉ ତାପରେ ଫେର୍ ଭିତରକେ ଏଣ୍ଟ୍ରି କରମୁ। କାହେଁ ଲାଗି ନା ଭିତରକେ ଗଲା ପରେ ଆର୍ ଫେର୍ ବାହାରି ନାଇଁ ହୁଏ। ଆଉ ସେନୁ ଏରିଆ ତ ବହୁତ ବଡ଼ ଅଛେ, ବେଲେ ବୁଲବାରେ ବି ବହୁତ ଟାଇମ୍ ପଡ଼ିଯିବା। ତ ସମସ୍ତେ ଫେର୍ ଭୁକେ ହେଇଯିବେ, ବେଲେ ଟିକେ ଟିକେ ଖାଇଦେସୁଁ, ଆଉ ତାପରେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ, ଫେର୍ ଭିତରକେ ଯାଇକରି ଆପଣମାନଙ୍କୁ ସାଙ୍ଗେ ଦେଖାମି। ଏଇଟା କ୍ୟାଣ୍ଟିନ୍ ଅଛେ, ତ ଏନ୍ତେ ଇହାଦେ ଆମେ ଆସିଛୁ ଖାଇବାର୍ ଲାଗି। ଦେଖୁନ୍, ଇନୁ ମିଲୁଛି ସବୁ। ଏ ସବୁ ଜିନିଷ୍ ଇନୁ ଆଭେଲେବଲ୍ ଅଛେ, ତ ଆସିକରି ଖାଇପାରବେ ଇନୁ। ଦେଖୁନ୍। କାଣା କାଣା ଖାଇବ?
हमें राजमा चावल चाहिए, पनीर भरता चाहिए, कोफ्ता चाहिए।
हेलो मैम, थोड़ा अच्छे से बोलिए।
राजमा चावल चाहिए, पनीर भरता चाहिए, कोफ्ता चाहिए।
ओके।
हेलो की।
ରୋଡର ଗୁଟେ ସାଇଡ୍ ଅଛେ, ତାପରେ ରୋଡର ଆର ସାଇଡ୍ ଅଛେ ଆମର କୁତୁବ ମିନାରର ଗେଟ୍। ଏଟା ଦେଖିପାରୁ। ଟିକେଟ୍ କାଉଣ୍ଟରଟା ରୋଡର ସେ ସାଇଡ୍ ଅଛି।
ସେ କାଟି କରି ଆଇଲୁ, ଏଇଟା ଯୋଉ ଭିତରେ ଏଣ୍ଟ୍ରି ମାରମୁ ଇହାଦେ। ହିରୋ ହିରୋଇନ ଭିତରେ ବାହାରବେ ମୋର ସାନ ବାପା, ସାନ ମା, ମୋର ମା, ମୋର ବାପା। ହିରୋ ହିରୋଇନ ଭିତରେ ଏଣ୍ଟ୍ରିଟା ମାରବେ ଇହାଦେ।
ଏଇଟା ଏଣ୍ଟ୍ରି କରୁଛୁ ଇହାଦେ।
ସବୁ ଚେକିଂ ଚୁଙ୍ଗା ସରିଲା ପରେ ଏଇଟା ଭିତରକେ ଆସିଲୁ ନ। ତ ଫେର୍ ଆଗକେ ଯାଇକରି ଦେଖାମି, ଯେତ୍କି ହେଇପାରବା, ଯେତ୍କି ଭିଡ଼ିଓ କରିହେବା ମୁଇଁ ଆପଣମାନଙ୍କୁ ଦେଖାମି ସବୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ଭିଡ଼ିଓ।
ବହୁତ ମୁଇଁ ଯେନ୍ତା ଭିଡ଼ିଓ ବନାଲେ ବି ଦେଖ କେତେ ବାନୁଛେ।
କେତେ ବଢ଼ିଆ ବନଉଛେ ବ୍ଲଗ। ଜାଣବା ନେ ମୋର୍ ସାନ ମା। ଲାଇକ୍ କରବ ବୋଲେ ମୋ ଲାଗି କରବ, ଅଲଗା କାହାରି ଲାଗି ନାଇଁ କରବ। ନାହେଲେ ବ୍ଲଗିଂରେ ପୁରା ଖରାପ ହେଇଯିବା। ହେଲା, ଇଆଡ଼େ ରୋଡ କୁତୁବ ମିନାର।
ହଁ। ଇନୁ ଯେନ୍ ଆଡ଼େ ବି ଯିବୁ, ହେନ୍ତେ ଯେନ୍ ଆଡ଼େ ଯିବୁ ଅଛି ରାସ୍ତା ସବୁଆଡ଼େ। ତୁଇ ଯେନ୍ ଆଡ଼େ ଯାଇ ପାରିଲୁ।
ଇନୁ ଫଟୋଟେ ହୁଅ ସବୁ।
ହେନୁ ଫଟୋ ହେଇଥିଲୁ ଆମେ, ଦେଖ, ହେନୁ ଫଟୋ ହେଇଥିଲୁ। ଦେଖୁନ୍ ମିନାର ଦେଖଉଛେ ମୁଇଁ ଏଇଟା। ଆଉ ରାସ୍ତାଟା ସବୁଆଡ଼େ ଅଛି, ଯେନ୍ ଆଡ଼ୁ ବି ଯିମା ଆମେ ସେନ୍କେ ପହଞ୍ଚି ପାରମା। ଆଉ ବହୁତ ବଡ଼ ଏରିଆ ଅଛି ଏଇଟା। ବୁଲବାର୍ ଲାଗି ପୁରା ଗୋଡ଼ ହାତ ଚିଏଇ ଯାଏସି ସବୁଆଡ଼େ ବୁଲମି ବୋଇଲେ।
ସେ ଟୁକନ ଧରଲ ତ ଭଲସେ।
ଆଉ ଖରା ବି ବହୁତ ହଉଛି। ଦେଖୁନ୍, ବହୁତ ଖରା ହଉଛି ପୁରା ସବୁଆଡ଼େ।
स्कूल के हैं सब, स्कूल की ओर से आए हैं तो बड़े बड़े बच्चे लोग, वो लोग सबको अंडर 15 बताया ना उनका टीचर।
हमारे स्कूल वाले भी आने वाले हैं दिसंबर।
ବାକି ଭିତରେ ବହୁତ ଶାନ୍ତି ଅଛି, ଇନକେ ଆସିକରି ବସବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଇନୁ କେନ୍ସି ବି ତରାନିକେ ଯାଇକରି ଆରାମସେ ବସି ପାରବ। ଦେଖୁନ୍ କୁତୁବ ମିନାର ଦେଖୁନ୍, ଦେଖୁଛେ।
ହଁ, ଠିଆ ହୋ, ଫଟୋ ନେଇକି ଯାଏ।
ହଁ, ହେନୁ ହେମି ଯେ ଫଟୋ ଅଛେ ବୋ, କୁତୁବ ମିନାରର ପହଲାର ବି ଅଛେ। ସେଥର ଆସିଥିଲୁ ଯେ ବହୁତ ଫଟୋ ହେଇଥିଲୁ। ଦେଖୁନ୍, ଖରାର ଲାଗି ତ ସବୁଆଡ଼େ ବୁଲବାର୍ ଲାଗି ମନ୍ ନାଇଁ ଲାଗବାର୍, ଯେତ୍କି ଖରା ହଉଛି ଯେ। କୁତୁବ ମିନାର ଦେଖୁନ୍, ଦେଖଉଛେ ଭଲସେ କେତେ ଉଞ୍ଚା ଅଛି।
ଫଟୋ।
ଏଟା ଦେଖିଥ, ଏଟା ମୋର୍ ପୁଅ ଏ, କେବେ ଫଟୋ ଭିଡ଼ିଓରେ ନାଇଁ ଆସେ। ଆଉ ଇହାଦେ ମାସ୍କ ଲଗେଇଛେ ଦେଖ, ଖୁଲବ ହେଲେ ବି ନାଇଁ ଖୁଲବାର୍। ଏତ୍କି ଦିନ ହେଲେନ ଗୁଟେ ଫଟୋ ନୁହେଁ ହେବାର୍ ତାଲି। କେନ୍ତା କରୁଛେ ଦେଖ। ମାସ୍କ ଖୋଲ ନା ବେଟା। ନାଇଁ ଖୋଲ। କାଁ ହେଲା, ରହିଯିମା ମାସେ। ପାନି ପିଲା ଦେଖ, ପିଲା। ବାह, ମସ୍ତ ଲାଗୁଛି।
ଆମେ ହେଲେ ଫଟୋ ନା?
ମେନ୍ ମେନ୍ ଯେନ୍ଟା ଦେଖ, ଦେଖିଦଉ।
ଏଇଟା ଗୋଟେ ଆମର ପ୍ରାଚୀନ କାଳର ମୂର୍ତ୍ତି ଦେଖ, ଆଁ କରିଦଉଛନ୍ତି। ଭାରି ଖରା। ଏଠି ଏମିତି ଯିବା ଲାଗି। ହଁ। ଆସ ନାଇଁ। ଆସ, ପଛେ ବସ, ଆସ, କିନି ଦେମା ଆଉ। ମୋର୍ କାନ କିନି ଯିବା ପୁରା। ନାଇଁ କହନ ଖରାର ଲାଗି। ଏରୋପ୍ଲେନ୍ ଯାଉଛେ ଦେଖ ଉପରେ। ୱାଓ, ମସ୍ତ ଲାଗୁଛି ନା। ଏ ସାଇଡ୍ ମସ୍ତ ଲାଗୁଛି। ଗାଡ଼ିଟା ଏନ୍ତା ଚଢ଼ବାରଟା ନିକେ ଆସିବ, ଗୋଡ଼ ହାତ ଚିଜି ବାଟେ ଚଢ଼ି ନା ବାଜି। କିନ୍ତୁ ସବୁଆଡ଼େ ଏନ୍ତା ନା ପାର୍କ ଅଛି, ଆଉ ସବୁ ଏନ୍ତା ଅଛି, ଅଧା ଅଧା ବୋଧେ ଜଣେ ଭାଙ୍ଗିଗଲା ନା। ଦେଖୁନ୍, ଦେଖୁନ୍ କେତେ ବଡ଼ ଏରିଆ ଅଛି, ଦେଖୁଛନ୍ ସବୁଆଡ଼େ। ଏଇଟା କାଁ ବୋଲସନ୍?
ଏଇଟା ଖଣ୍ଡର ମାନେ ନା? ଖଜଲି କା ମକବରା, ଏଇଟା ସବୁ ଲେଖା ହେଇଛି। ଖଜଲି କା ମଦରସା ସବୁ ଏଇଟା। ହଁ, ତ ସବୁ ଲେଖା ହେଇଛି ସବୁ। ଏଇଟା ଫଟୋ। ସିଆଡ଼େ ପଲାଲେ ନା, ଇଆଡ଼େ ଜୁଙ୍ଗୁଛୁ। ଚିକୁ, ଇଆଡ଼େ ଆସ।
ପିତାଶ୍ରୀ। ହ୍ୟାଲୋ।
वो तो ମାର୍କେଟିଂ କରବା ମାନେ ଇନୁ ବି ଦିନ ଭର ଗୁଜର ଭଇ ମାର୍କେଟିଂ ତ କରବାର ଯେ। ମାର୍କେଟିଂ କରବା ଯେ କହୁଛନ୍।
ବୁଲି ବୁଲା ଅଥା ହେଇଗଲୁନ, ଇହାଦେ ଯାଉଛୁଁ।
ଟାଟା। ଆମେ ଫେର୍ ପହଞ୍ଚିଲେ ସଦର ମାର୍କେଟକେ।
ଇହାଦେ ଯିମୁ ସରୋଜିନୀ ମାର୍କେଟ।
ଦେଖି ତ, ଚલો ବାଇ।
ଫେର୍ ସରୋଜିନୀ ମାର୍କେଟକେ ଗଲେ ସେନୁ ଫେର୍ ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ବହୁତ ଶୋଷ ଲାଗୁଥିଲା, ଏଥିରେ ଲେମ୍ବୁ ପାଣି ଟିକେ ପିଇଦେଲି।
ହଁ, ମୋର୍ ଚେହେରା ଭଲ୍ ନାଇଁ ଆସବାର୍, ଏଥିରେ ବ୍ଲଗ୍ ବନଉଛ।
କିତନା ରେଟ୍? 20 ଟଙ୍କା ଲେଖା ନେଲା।
କୁତୁବ ମିନାର ସାମ୍ନାନୁ ଅଛି।
ସାମ୍ନାନୁ। ଭଲ ଲାଗୁଥିଲା, ଟେଷ୍ଟି ଥିଲା। ଇହାଦେ ଯାଉଛୁ।
ଫେର୍ ମାସ୍କ ପିନ୍ଧିଦେଲା, ଟୁକେଲ ମାନେ ଭେଲ୍ ଦେଖିଦେଲେ, କନ୍ ପିଲାକେ ଲାଇନ୍ ମାରବା ବୋଲେ କରି। ଏ ପିଲାଟା ମାସ୍କ ପିନ୍ଧିଛି।
ଏଇଟା ଦେଖି ତ। ମୋର ପୁଅ ଏ। ଦେଖୁଛ ବୋଲି ନା ଭାବ ଝୁମରୁଛେ ଏଟା। ସରୋଜିନୀ ମାର୍କେଟ ପଲେଇ ଆସ୍ଲୁ ନା। ଅଟୋ ପୁରା ଭିତରକେ ଆସିନେ ଦେବାର ଅଲଗା ଆଡ଼ଟା। ତ ଏଇଟା ଟିକେ ପହଲା ଅଟକେଇ ଦେଲା, ଏଇଟା ଚାଲତେ ଯାଉଛୁ ସରୋଜିନୀ ମାର୍କେଟ। ଦେଖୁନ୍, ଆଗାଡ଼େ ମାର୍କେଟ ଅଛି, ଜଷ୍ଟ ଟିକେ ଆଗାଡ଼େ। ମାର୍କେଟକେ ଫେର୍ ଯାଇକରି ମୁଇଁ ଭିଡ଼ିଓ କରୁଛେଁ, ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଏଇଟା ବସେଇଥିଲେ, ଦେଖୁନ୍ ଏଇଟା। ଏଟା କାନଫୁଲ ମାନେ ଦିଖା ଦେଖ ତ, 20 ଟଙ୍କା ଲେଖା ଏଇଟା।
भगवान का।
ଦେଖୁନ୍, 20 ଟଙ୍କା ଏ କାନଫୁଲ, ବଢ଼ିଆ ହେଇଛେ। ଏଟା ସବୁ ଯେତ୍କି ବି ଦେଖୁଛନ୍, ଏଟା ସବୁ 20 ଟଙ୍କା ଲେଖା କାନଫୁଲ ମାନେ। କରିଦିଅ ଭିଡ଼ିଓ।
ये गणेश भगवान।
निकाल, अच्छा अच्छा वाला छान। रिंग टाइप का भी निकालो। कौन सा है, ये नहीं।
फोन चल रहा है, धीरे धीरे दिख रहा है।
चलो, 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 चलो।
देखिए, अगर इसी गली पे है तो साथ चल लेंगे ना।
ଇ ଭାଇକେ ମୁଇଁ ଇନଷ୍ଟା ଆଇଡିରେ ଦେଖିଥିଲି, ଆଉ ଇହାଦେ ପୁରା ଆମ୍ନା ସାମ୍ନା ଦେଖିଲି, ବହୁତ ଖୁସି ଲାଗଲା। ଆଉ ସେ ବହୁତ ବହୁତ ବଢ଼ିଆ ଡାନ୍ସ କରୁଥିଲେ। ଆଉ ତାଙ୍କର ଇନଷ୍ଟା ଆଇଡିରେ ବି ସେ ତାଙ୍କର ଡାନ୍ସର ସବୁ ଭିଡ଼ିଓ ମାନେ ଛାଡ଼ସନ୍। ଆଉ ତାଙ୍କର ଇନଷ୍ଟା ଆଇଡି ହଉଛେ ଲୁଜର ବୟ, ଆପଣମାନେ ବି ଦେଖିଥିବେ ସାୟଦ। ତ ସେନୁ ବହୁତ ଭିଡ଼ ଲାଗିଥିଲା ତାଙ୍କର ଡାନ୍ସ ଦେଖବାର୍ ଲାଗି। ସମସ୍ତେ ବହୁତ ପ୍ରଶଂସା କରୁଥିଲେ, ତାଲି ମାରୁଥିଲେ, ଚିଲ୍ଲଉଥିଲେ ବହୁତ ବହୁତ। ସମସ୍ତେ ପୁରା ବହୁତ ଖୁସି ହଉଥିଲେ ତାଙ୍କର ଡାନ୍ସ ଦେଖିକରି। ଆଉ ମୋତେ ବି ଆମ୍ନା ସାମ୍ନା ଦେଖିକରି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆମେ ଇହାଦେ ଆସୁଛୁ, ବହୁତ ବହୁତ ଏକ୍ସେସ୍ ଭିଡ଼ ଥିଲା। ଆଉ ବହୁତ ସାମାନ ଘିନିଛୁଁ, ବହୁତ ଶସ୍ତା ବି ଥିଲା। ଆଉ ସମସ୍ତେ ବହୁତ କଥା ହେଇଯାଇଛୁଁ।
ଟ୍ରେନ୍ ଆସିଗଲା।
ଆଉ ଇହାଦେ ଯାଉଛେ ଫେର୍।
ଜଲ୍ଦି ଚାଲ, ଟ୍ରେନ୍ ଆସିଲା। ଜଲ୍ଦି ଚାଲ, ଟ୍ରେନ୍ ଆସିଲା।
ମେଟ୍ରୋ ନୁ କେତେ ଭିଡ଼ ଦେଖ ରେ ବୁଆ। ଅଥା ଲାଗିଗଲାନ ଚାଲି ଚାଲି ପୁରା। ମାର୍କେଟ କାଁ ବୁଲିବୁ ହେଲେ, ସୁଟିଂ କରବାର୍ ଲାଗି। ସୁଟିଂ କରବାର୍ ଲାଗି ବୋଲଛେଁ, ଟାଇମ୍ ମିଲେ କହ। ମୋବାଇଲ କାଣା ବାହାର କରବୁ ଏତେ ଭିଡ଼ ଥି? ଘିଚି ନେଇଯିବା।
ବିଲକୁଲ। ଭିଡ଼ 2 ଦିନ ହେଲେ ବି କିନି ପୁରା ନା।
ନାଇଁ ବୁଲି ପାରୁ। ମୋବାଇଲ ବାହାର ନାଇଁ କରି ପାରୁ।
ବାହାର ନାଇଁ କରି।
ସୁଟିଂ କାଣା କରମି?
ହଁ, ଚାଲି ନାଇଁ ହଉଥାଇ, ରାସ୍ତା ମିଲି ନାଇଁ ପୁରେ ଏତେ ଭିଡ଼।
ହଁ ତ, ଯେନୁ ଦେଖବୁ ପୁରା ଭିଡ଼। ସାମାନ ଘିନବାର୍ ଲାଗି ଜାକି ଯୁଗା, ହଁ, ଜାକି ପୁରା ନାଇଁ କହନ, ସେ ଘିଚି ନଉଛେ, ସେ ଘିଚି ନଉଛେ।
ହଁ। ଗଇଁ ଘରକୁ ପୁରା ଯେନ୍ ଆଡ଼କେ କିନ୍ଦ୍ରି ଗଲା ସେ ପରେଶ ରାୱଲ ବାଗି।
ପୁରା ଅଥା ଲାଗିଗଲା, ଗୋଡ଼ ମାନେ ଚିରି ଯାଉଛେ ପୁରା। 3 ଦିନ ହେଲାନ ଖାଲି ଚାଲୁଛୁ ଖାଲି ଆମେ। ଯେତ୍କି ଚାଲୁନୁ ଯେ ବଡ଼ ବଡ଼ ପୁଜି ହେଇତନ।
ଇଆଡ଼ୁ ଯଦି ଜଗା ଦେଲେ କିନ୍ଦ୍ରି ଯିବେ କି ନି, ଇଆଡ଼ୁ।
ଇଆଡ଼େ।
ହେନ୍ତା କରୁଛ।
ଟିକେ ବାଗିର ସୁଟିଂ ଟିକେ ଟିକେ ଜଷ୍ଟ ଖାଲି କରି ନେଇଛେଁ, କାଁ କରବୁ ଆଉ? ନା କରି ବିଲକୁଲ ବି ସୁଟିଂ କରି ହେଲା ହିଁ ନାଇଁ, ମୋବାଇଲ କେନୁ ବାହାର କରବୁ ଏତେ ଭିଡ଼ର ଲାଗି ଯେ ସୁଟିଂ କରବୁ, ହେ ନି କହ? ଆଉ ଇଆଡ଼େ ଘିନବୁ କି ଇଆଡ଼େ ସୁଟିଂ କରବୁ? ନାଇଁ ନି। କେତେ ଭିଡ଼ ଦେଖ ତ ପୁରା। ଦେଖୁନ୍ କେତେ ଭିଡ଼ ହେଇଛେ ମେଟ୍ରୋରେ ପୁରା। ମେଟ୍ରୋରେ ଯଦି ଏତେ ଭିଡ଼ ହେଇଛେ ବୋଇଲେ ମାର୍କେଟରେ କେତେ ହେଇଥିବା, ହେ କି ନି? ମେଟ୍ରୋ ସମସ୍ତଙ୍କର୍ ଲାଗି ବହୁତ ସୁବିଧା ଅଛି। ଆଉ ହେନ୍ତି ତ ତାର୍ ମାନେ ଅଟୋରେ କି କାର୍ରେ ଗଲେ ଆମେ ଦିଲ୍ଲୀ ସହରରେ ଆମେ ଯାଇ ନା ପାରୁଁ, ଟ୍ରାଫିକ୍ର ଲାଗି ବହୁତ ଅସୁବିଧା ହେବାର୍ ଲାଗି ପଡ଼୍ସି, ଘଣ୍ଟା ଘଣ୍ଟା ପୁରା ଟ୍ରାଫିକ୍ରେ ଅଟକିବାର୍ ଲାଗି ପଡ଼୍ସି। ଲେକିନ୍ ମେଟ୍ରୋ ଗୁଟେ ଏନ୍ତା ଏ ଯେ ତାର୍ ମାନେ ସେଠି ଆମେ ଯଦି କେନ୍ସି ନିକେ ଯିବାର୍ ଅଛେ ବେଲେ ଆମେ 10 ମିନିଟ୍ 15 ମିନିଟ୍ରେ ଆମେ ସେ ଜାଗାକେ ପହଞ୍ଚି ପାର୍ମା। ଆଉ ଯଦି କାର୍ରେ ଗଲା ବେଲେ ସେ ଜାଗାରେ ଅଧା ଘଣ୍ଟା ଘଣ୍ଟେ ଲାଗିଯିବା ଟ୍ରାଫିକ୍ର ଲାଗି। ତ ମେଟ୍ରୋ ବହୁତ ବହୁତ ସୁବିଧା ଅଛେ। ଆଉ ଆମେ ଯେନ୍ ଆଖେ ପାଖେ ତାମାନେ ଆନା ଜାନା କରୁଥିଲୁ, ତ ମେଟ୍ରୋରେ ହିଁ ଆନା ଜାନା କରୁଥିଲୁ ଆଉ ବହୁତ ସୁବିଧା ହଉଥିଲା ଆମକୁ। ଥରେ ଦୁଇଥର କାର୍ରେ ଗଲୁ ବେଲେ ବହୁତ ଏଇଟା ଅସୁବିଧାରେ ପଡ଼ଲୁ, ଆମକୁ ବହୁତ ଲେଟ୍ ହେଇଗଲା ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍। ତ ଅଧିକତର ଆମେ ମେଟ୍ରୋରେ ହିଁ ଆନା ଜାନା କଲୁ।
ଆମେ ଖାଉଛୁ ଏଇଟା ଭ୍ୟାନିଲା ଫ୍ଲେଭର, ମିକ୍ସ ଖାଉଛେ ବାକି।
ସବେ ମିକ୍ସ ଖାଉଛେ।
ସବେ ମିକ୍ସ, ଖାଲି ଏକଲା ଚିକୁ
ଭ୍ୟାନିଲା ଖାଉଛେ।
ଖାଇବା ବେଲେ ଆସ, ଏବେ ଧର, ଇଆଡ଼େ ଅଛି କେନ୍ତା।
ସବେ କଥା ହେଇଯାଇଛନ୍। ଦିଦି, ଏ ଦିଦି। ବାଲ୍ ଦେଖ ନା, ଟେକି ଟେକି ହେଇଛି।
କଥା ଲାଗଲା ଯେ ନାଇଁ କହନ। ଇହାଦେ 8 ବଜେ ଆମର ବସ୍ ଅଛି। ବସ୍ ନୁ ଯିମୁ ଆମେ ବୈଷ୍ଣୋ ଦେବୀ ଇହାଦେ ରାତି 8 ବଜେ। ଇହାଦେ 7 ବାଜିଛି, 7 ଉପରେ ହେଲାନ ବୋଧେ। ତ ଇହାଦେ ଇନୁ ଯିମୁ ଆଉ ସାଙ୍ଗେ ସାଙ୍ଗେ ବାହାରି ଯିମୁ ହୋଟେଲ ଆଉ ବୈଷ୍ଣୋ ଦେବୀ ଲାଗି। ଟ୍ରେନ୍ରେ ଟିକେଟ୍ ନାଇଁ ମିଳିଲା, ହେଥିର୍ଲାଗି ନାଇଁ କରି ଟ୍ରେନ୍ ଟିକେଟ୍। ତ ଭିଡ଼ିଓ କେ କାଁ ହେଲା? 8 ବଜେ ଆମେ ବାହାରି ଗଲୁ ମାତା ବୈଷ୍ଣୋ ଦେବୀର ଦର୍ଶନର ଲାଗି। ଆଉ ଏଇଟା ବାଟେ ଏଇଟା ବସ୍ ଅଟକିଛି ଖାନା ପିନା କରବାର୍ ଲାଗି, ତ ଆମେ ଏଇଟା ଅଟକିଲୁ ବାଟେ। ତ ଖାନା ପିନା ତ କିଛି ନାଇଁ କରି, କେହି ନାଇଁ ଖାଉଁ ବୋଲିକରି କହିଲେ। ବସ୍ରେ ଟିକେ ପେଟ୍ ଗଡ଼ବଡ଼ ହେଇ ଆସିଗଲେ। ତ ଏଇଟା ଟିକେ ଚାହା ଚୁଇ ପିଇଲୁ ଆଉ ତାପରେ ଫେର୍ ଆଗ୍କେ ଆମେ ବଢ଼ିଲୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ତାପରେ ସେନୁ ଯାଇକରି ଫେର୍ ବାକି ସବୁ ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଟଙ୍କା ଚାହା ଲେଖା ହେଇଛି ଦେଖ।
ଚାହା ଦଉଛେ।
ଆର୍ ଚାହା ନି ଗଲେ ଇନୁ କହୁଛନ୍ ଆର ଦୁକାନକେ ଯାଅ ବୋଲୁଛନ୍। ଆରୁ ଇ ଦୁକାନକେ ଗଲେ ହେଁ 40 ଟଙ୍କା ଚାହା ଦଉଛନ୍। ଦେଖ ଟିକେ ତୁମର 40 ବାଲା ଚାହା ଟିକେ ଦେଖ, ଏଇଟା 40 ଟଙ୍କା ଚାହା।
ପୁରା 20 ଲେଖା ହେଇଛେ।
20 ଲେଖା ହେଇଛେ।
ଗାଡ଼ି ନ ଆସିଲେ ତାର ଫାଇଦା ଉଠାଲା ବାଇର କାମ କରୁଛେ।
ଆଉ
ଗୋଟେ କପ୍।
ଆଉ ସେନ୍କେ ଗଲେ 40 ଟଙ୍କା ଚାହା ବୋଲୁଛନ୍। ସବୁ ଜିନିଷ ରେଟ୍। ଏନୁ ପରଠା ଲେଖା ହେଇଛେ 50 ଟଙ୍କା।
ବୋଲି ଦଉଛନ୍, ରୁକଲା ପରେ ବାଧ୍ୟ ନେବା ଲାଗି।
ମେନୁରେ ଲେଖା ହେଇଛେ 50 ଟଙ୍କା, ଆରୁ 50 ଟଙ୍କାର ଆଲୁ ପରଠା ଦିଅ ହେଲେ କହୁଛନ୍ 200 ଟଙ୍କା ଥାଲି ହେବା ବୋଲୁଛନ୍। ଡାଲ ମଖନି ଯୁଡ଼େ ପରଠା ବୋଲୁଛନ୍। ଖାଲି ଲେଖା ହେଇଛେ ସୋଚ, ବାକି ପଇସା ନେଲା ବେଲେ ସବୁ ଅଲଗା ଏ। ନାଇଁ ନ ଗୁରସର ଭଲ ଲାଗୁଛି।
ପାନିରେ ପାଉଡର ପକେଇ ଦେଇଛନ୍ ବାକି ଲାଗୁଛେ। 50 ଟଙ୍କା ନଉଛନ୍, ଲୁଟୁଛନ୍ ଖାଲି, ମତଲବ ଢାବା ଖୋଲିଛନ୍ ଆଉ ବସ୍ ବାଲଙ୍କର ସାଙ୍ଗେ ମିଶିକି।
ପାନିପତ କେନ୍ ଜାଗା ନ ସେଟା କହିବ?
ଏଇଟା ପଞ୍ଜାବର ପାନିପତରେ ପହଞ୍ଚିଲୁ ହେନି। ଯାହା କହ, ଆମର ଓଡ଼ିଶା ଠିକ୍ ହେ, ସବୁ ଖାନା ପିନା ବେଷ୍ଟ।
ବାଟେ ଅଟକିଛି ଏଇଟା ଖାନା ପିନା କରବ ବୋଲି କରି ସବୁ ଦେଖିକି ଫେର୍ ଖାନା ପିନା କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଏଇଟା ପଞ୍ଜାବର ପାନିପତ ଏଇଟା ଅଟକିଛୁ।
ଆଚ୍ଛା, ଟ୍ରେନ୍ର ଚାହା କଫି ନା କେଁ?